ପୋଷ୍ଟାଲର ଦମଦାର ସ୍କିମ୍। 333 ଟଙ୍କା ଜମା କରି ପାଆନ୍ତୁ 16 ଲକ୍ଷ ରିଟର୍ଣ୍ଣ। ଜମାକାରୀଙ୍କ ପାଇଁ ପୋଷ୍ଟାଲର ଗୋଲ୍ଡେନ୍ ସ୍କିମ୍। ସମସ୍ତେ ନିଜ ପଇସାକୁ ସୁରକ୍ଷିତ ସ୍ଥାନରେ ରଖିବା ସହ ତାହା ଉପରେ ଭଲ ରିଟର୍ଣ୍ଣ ପାଇବାର ଲକ୍ଷ୍ୟ ମଧ୍ୟ କରିଥାନ୍ତି। ତେଣୁ କିଛି ଲୋକ ଫିକ୍ସ ଡିପୋଜିଟ୍, ଏଲ୍ଆଇସି ଓ ପୋଷ୍ଟାଲ ଡିପୋଜିଟ୍କୁ ବିଶ୍ୱାସର ସହ ବାଛିଥାନ୍ତି। ପୋଷ୍ଟ ଅଫିସରେ ବହୁତ ଲାଭଦାୟକ ସ୍କିମ୍ ରହିଥାଏ, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଭଲ ଲାଭ ପାଇପାରୁଛନ୍ତି। ପୋଷ୍ଟ ଅଫିସରେ ଏଭଳି ଏକାଧିକ ସ୍କିମ୍ ରହିଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିନ୍ତୁ ପୋଷ୍ଟ ଅଫିସରୁ ଯେଉଁଭଳି ରିଟର୍ଣ୍ଣ ମିଳିଥାଏ, ସାଧାରଣତଃ କୌଣସି ବ୍ୟାଙ୍କ ଦେଇପାରିନଥାଏ। କେବଳ ଏତିକି ନୁହେଁ, ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସରେ ଗୋଟିଏ ଆରଡି ଆକାଉଣ୍ଟ ଖୋଲିବା ଖୁବ୍ ସହଜ। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଏହାକୁ ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ ଯେ କେହି ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଅତି କମରେ 5.8% ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମ୍ୟାଚୁରିଟି ସମୟ। ତେବେ ଆକାଉଣ୍ଟ ଖୋଲି ଡିପୋଜିଟ୍ କରିବା ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଟଙ୍କା ଉଠାଇ ପାରିବେ। ଖାଲି ସେତିକି ନୁହେଁ, ଡିପୋଜିଟର ଚାହିଁଲେ 50% ଲୋନ୍ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଲା, ପୋଷ୍ଟ ଅଫିସରେ ଆରଡି କରିବା ଦ୍ୱାରା ଆପଣଙ୍କ ମୂଳ ଟଙ୍କା ସୁରକ୍ଷିତ ରହିବ ଏବଂ ସମୟ ଅନୁସାରେ ଭଲ ସୁଧ ମଧ୍ୟ ମିଳିବ। ଯେଉଁମାନେ ସ୍ୱଳ୍ପ ପରିମାଣର ଡିପୋଜିଟ୍ କରୁଛନ୍ତି ଏବଂ କମ୍ ସମୟ ପାଇଁ ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ସ୍କିମ୍ ଗୁଡ଼ିକ ଭଲ ଫାଇଦା ଦେଇନପାରେ। ତେବେ ପୋଷ୍ଟ ଅଫିସର ଏକ ଦମଦାର ସ୍କିମ୍ ଆଣିଛି, ଯେଉଁଥିରେ ମାସିକ 10,000 ବା ଦିନକୁ 333 ଟଙ୍କା ଡିପୋଜିଟ୍ କଲେ 5.8% ସୁଧହାର ହିସାବରେ ମାତ୍ର 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ଏଥିରେ ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଏହି ନିବେଶ ପରେ 10 ବର୍ଷ ଶେଷ ହେଲେ ଗ୍ରାହକ ପାଇବେ ଅଧ୍ୟକ 4.26 ଲକ୍ଷ ଟଙ୍କା ବା 4,26,000 ଟଙ୍କା ଅଧିକ ମିଳିବ, ଅର୍ଥାତ୍ ମିଳିବ 16,26,000 ଟଙ୍କା। Bureau report, Rising Odisha.